ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ। ଓମ୍ ସାଇରାମ, ସାଇରାମ। ଆପଣମାନେ ସମସ୍ତେ ଭଲ ରଖିଥାନ୍ତୁ। ଦେଖନ୍ତୁ, ଆଜିର ଭିଡ଼ିଓଟି ମୋର କ'ଣ ନା ଚୁନା ମାଛ, ମଉରାଳି ମାଛ ପୋଇ ବେସର ହେବ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଫ୍ରେଶ୍ ମାଛ ମାର୍କେଟରୁ ଆସିଲା।
ଏମିତି ଏମିତି ଲମ୍ବା।
କେତେ ସୁନ୍ଦର ଦେଖାହେଉଛି।
ସେମିତି ସେମିତି।
ମୁଁ ଭଲ ଭାବରେ ତାକୁ ବାଛି ସାରିଛି। ବାଛି ସାରିକି ଏବେ ଧୋଇ ଦେଉଛି, ଦେଖନ୍ତୁ।
ବନ୍ଦ କରେ, ବନ୍ଦ କର।
ଧୋଇ ସାରିକି ଆଣି ସାରିଲିଣି। ଏବେ ହଳଦୀ ଲୁଣ ପକେଇକି ତାକୁ ଗୋଳେଇ ନେବି।
କଣ?
ମୁଁ ଗ୍ୟାସ୍ରେ ଏପଟରେ ଗ୍ୟାସ୍ ଲଗେଇକି କଡ଼େଇ ବସେଇକି ତେଲ ଗରମ କରି ନେଇଛି।
ଭାତ କରୁଛୁ, ଆହୁରି କଜିଆ କରିମି। ଚିହ୍ନିନ ତୁମେ ତାଙ୍କୁ, ସେଇଥିପାଇଁ କହୁଛନ୍ତି। ହଁ। ଆଉ କମ ଡରୁଛନ୍ତି ନା ମତେ?
ହଁ, ଠିକ କହିଛ ତ, ଠିକ କହିଛ। ମୁଁ ଚୁଚୁଡ଼ା କରିବା ପାଇଁ ପୋଇ, ବୋଇତାଳୁ, ଜହ୍ନି, ସାରୁ, ବାଇଗଣ, ଟମାଟୋ ସବୁ କାଟି ନେଇଥିଲି। ସୋରିଷ ମସଲା ବାଟିଥିଲି, ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା। ମୁଁ ଯେତେବେଳେ କରିଥିଲି ସେତେବେଳେ ବ୍ୟସ୍ତ ଥିଲି, ଭିଡ଼ିଓଟି କରିପାରିନଥିଲି। ସେଥିପାଇଁ ଦେଖନ୍ତୁ, ମୋର ଏବେ ମସଲା କଷି ଏଇ ପୋଇ ପତ୍ରଟା ଧୋଇକି ରଖିଥିଲି, ଏବେ ହେଇ ଆସିଲାଣି। ଖାଲି ପତ୍ର ପକେଇବି, ଓହ୍ଲେଇବି। ଏବେ ବର୍ତ୍ତମାନ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏବେ ମୁଁ ମାଛଟାକୁ ପକେଇ ଦେଉଛି। ପଖାଳ ଭାତରେ ଖାଇବ, ବହୁତ ଟେଷ୍ଟ ଲାଗିବ। ଏ ଆଇଟମ୍ଟି ଆପଣ ନିଜେ ଘରେ ବନେଇକି ଖାଆନ୍ତୁ, ଭାରି ଟେଷ୍ଟି। କାରଣ ଯେହେତୁ ମଉରାଳି ମାଛର ଟେଷ୍ଟ ଅଲଗା ପ୍ରକାର ଥାଏ। ଆପଣ ଗରମ ଗରମ ସର୍ଭ କରନ୍ତୁ ପଖାଳ ସହିତ ମଉରାଳି ପୋଇ ଚଡ଼ଚଡ଼ି।